ବିଧାନସଭାରେ ଆଜି ପୁଣି ଚାଷୀ ଆତ୍ମହତ୍ୟା ତାତି। ପ୍ରଶ୍ନକାଳ ଆରମ୍ଭରେ ବରଗଡ଼ ଚାଷୀ ଆତ୍ମହତ୍ୟା ପାଇଁ ସରକାରଙ୍କୁ ଦାୟୀ କରି ଗର୍ଜିଥିଲେ ବିଜେପି ବିଧାୟକ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିଧାୟକ ରବି ନାୟକ। ପ୍ରଶ୍ନକାଳ ବାତିଲ କରି ଚାଷୀ ଆତ୍ମହତ୍ୟା ଉପରେ ଆଲୋଚନା ଦାବିରେ ହଟ୍ଟଗୋଳ ଜାରି ରହିବାରୁ ଗୃହ ଘଣ୍ଟାଏ ପାଇଁ ମୁଲତବୀ ରହିଥିଲା। ପରେ ଶୂନ୍ୟକାଳରେ ପୁଣି ଥରେ ଏହି ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏନେଇ ସରକାରଙ୍କୁ ଟାର୍ଗେଟ କରିବା ସହ ବିଧାନସଭାରେ ମିଛ କହିଥିବାରୁ କୃଷିମନ୍ତ୍ରୀ କ୍ଷମା ମାଗିବାକୁ ଦାବି କରିଥିଲେ। ତା ସହ କୃଷିମନ୍ତ୍ରୀଙ୍କ ବିରୋଧରେ ଦିଆଯାଇଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ସ୍ୱାଧିକାର କମିଟିକୁ ପଠାଇବାକୁ କହିଥିଲେ। ତେବେ ପ୍ରତିଯୋଗିତା କରି ଗୃହ ଅଚଳ କରୁଥିବାରୁ ବିଜେପି ଓ କଂଗ୍ରେସକୁ ଗୃହ ବାହାରେ ସମାଲୋଚନା କରିଛି ବିଜେଡି।
ଚାଷୀ ଆତ୍ମହତ୍ୟାଙ୍କର ରିପୋର୍ଟ ଗୃହରେ ଉପସ୍ଥାପନ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦିଆଯାଇଛି। ଚାଷୀ ବିରୋଧୀ ସରକାର, ସେହି ଦୃଷ୍ଟି ନେଇ ଯେଉଁ କଲେକ୍ଟରମାନେ ଭୁଲ ତଥ୍ୟ ଦେଉଛନ୍ତି ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିରୋ ଆୱାରରେ ଏକଥା ମାନ୍ୟବର ବିରୋଧୀ ଦଳ ନେତା ଉଠେଇଛନ୍ତି, ତାକୁ ଆଜି ଅଚଳ ଅଛି। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ସସ୍ପେଣ୍ଡ ହେଇନାହାନ୍ତି, ଗୃହ କମିଟି ସ୍ପିକର ମହୋଦୟ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଗୃହକୁ ଅଚଳ ରଖାଯିବ। ଏ ଚାଷୀମାନଙ୍କର ସମସ୍ୟା।
ବିଜେପି ଯଦି କରିବାର ଥିଲା, କାଲି ଯେତେବେଳେ କଂଗ୍ରେସ ଦଳ ଏକାଠି ହୋଇ କରିଥାନ୍ତେ, ସାରା ଓଡ଼ିଶା ଯାକ ଲୋକ ଜାଣିଥାନ୍ତେ ବିଧାନସଭାରେ ଆଲୋଚନାଟା କ'ଣ ହେଉଛି, ସେ ପ୍ରଶ୍ନ ଉତ୍ତର କ'ଣ ହେଉଛି, ସେ ବିଷୟରେ ସେ ତଥ୍ୟ ଜାଣିଥାନ୍ତେ। ସେ ତଥ୍ୟକୁ ଲୁଚେଇବା ପାଇଁ ଏକ ରାଜନୈତିକ ଉଦ୍ଦେଶ୍ୟରେ ଏପରି ଗଣ୍ଡଗୋଳ କରାଗଲା, ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ।